ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀ ଏକାଦଶୀ ମହାତ୍ମା, ବିଜୟା ଏକାଦଶୀ କି ମହାତ୍ମା? ଯୁଧିଷ୍ଠିର କହିଲେ, ହେ ବାସୁଦେବ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀର ମହାତ୍ମ୍ୟ ଅନୁଗ୍ରହ ପୂର୍ବକ ମୋ ନିକଟରେ ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଏହି ବିଜୟା ଏକାଦଶୀ ସମ୍ବନ୍ଧରେ ଥରେ ନାରଦ କମଳାୟନ ବ୍ରହ୍ମାଙ୍କୁ ପ୍ରଶ୍ନ କରିଥିଲେ। ସେ ଏହାର ଉତ୍ତରରେ ଯାହା ବର୍ଣ୍ଣନା କରିଥିଲେ, ମୁଁ ତାହାକୁ ତୁମ ନିକଟରେ କୀର୍ତ୍ତନ କରିବି। ଏହି ପବିତ୍ର ବ୍ରତ ପାପ ବିନାଶକାରୀ ଏବଂ ନୃପତି ରାଜାମାନଙ୍କୁ ବି ଜୟ ପ୍ରଦାନ କରିଥାଏ ବୋଲି ବିଜୟା ନାମରେ ପ୍ରସିଦ୍ଧ। ପୁରା କାଳରେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନକୁ ଗମନ କରିଥିଲେ। ସୀତା ଓ ଲକ୍ଷ୍ମଣଙ୍କ ସହିତ ପଞ୍ଚବଟୀ ବନରେ ଅବସ୍ଥାନ କରିଥିଲେ। ସେ ସମୟରେ ଲଙ୍କାପତି ରାବଣ ସୀତା ଦେବୀଙ୍କୁ ହରଣ କଲା। ନିଜ ପତ୍ନୀଙ୍କ ନିମିତ୍ତ ଦୁଃଖିତ ରାମଚନ୍ଦ୍ର ଚତୁର୍ଦିଗରେ ଭ୍ରମଣ କରୁ କରୁ ମୃତପ୍ରାୟ ଜଟାୟୁ ପକ୍ଷୀଙ୍କୁ ଦେଖିବାକୁ ପାଇଲେ ଏବଂ ତାଙ୍କ ନିକଟରୁ ରାବଣର ସୀତାହରଣ ବିଷୟ ଅବଗତ ହେଲେ। ତତ୍ପରେ ଅରଣ୍ୟ ମଧ୍ୟରେ ନିହତ କବନ୍ଧକୁ ମଧ୍ୟ ଦେଖିଲେ। ସୁଗ୍ରୀବଙ୍କ ସହିତ ରାମଙ୍କ ମିତ୍ରତା ସ୍ଥାପନ ହେବାରୁ ସୁଗ୍ରୀବ ଓ ଅନ୍ୟ ବାନର ସୈନ୍ୟମାନେ ସୀତାଙ୍କ ଉଦ୍ଧାର ନିମିତ୍ତ ଶ୍ରୀରାମଚନ୍ଦ୍ରଙ୍କ ସହିତ ମିଳିତ ହେଲେ। ତତ୍ପରେ ହନୁମାନ ଲଙ୍କାରେ ରାବଣର ଉଦ୍ୟାନ ମଧ୍ୟରେ ସୀତାଦେବୀଙ୍କୁ ଦର୍ଶନ କରି ଶ୍ରୀରାମଚନ୍ଦ୍ରଙ୍କର ପରିଚୟ ସୂଚକ ମୁଦି ତାଙ୍କୁ ପ୍ରଦାନ କରିବା ପରେ ଅନ୍ୟାନ୍ୟ ମହତ୍ କାର୍ଯ୍ୟ ସମ୍ପାଦନ କରି ପୁନର୍ବାର ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହୋଇ ସମସ୍ତ ବିଷୟ ବର୍ଣ୍ଣନା କଲେ। ହନୁମାନଙ୍କ କଥା ଶ୍ରବଣ କରି ଶ୍ରୀରାମଚନ୍ଦ୍ର ସୁଗ୍ରୀବଙ୍କ ଅଭିମତରେ ସମୁଦ୍ର ତୀରକୁ ଗମନ କଲେ। ସେହି ଦୁସ୍ତର ସମୁଦ୍ର ଦର୍ଶନରେ ସେ ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, କେଉଁ ପୁଣ୍ୟ ପ୍ରଭାବରେ ଏହି ବରୁଣାଳୟ ଅଗାଧ ସମୁଦ୍ରକୁ ପାର ହେବ? ଏହା ଭୟଙ୍କର ଜଳଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ। କେଉଁପରି ଭାବେ ଏହାକୁ ପାରି ହେବା, ତାହାର କୌଣସି ଉପାୟ ମୁଁ ସ୍ଥିର କରିପାରୁନାହିଁ। ଏହାର ଉତ୍ତରରେ ଲକ୍ଷ୍ମଣ କହିଲେ, ସର୍ବଜ୍ଞାତା ଆଦିଦେବ ଆପଣଙ୍କୁ ମୁଁ କି ଉପଦେଶ ଦେବି? ତେବେ ବକଦାଲଭ୍ୟ ନାମକ ମୁନି ଏହି ଦ୍ୱୀପ ମଧ୍ୟରେ ଅବସ୍ଥାନ କରୁଛନ୍ତି। ଏ ସ୍ଥାନଠାରୁ ଅର୍ଦ୍ଧଯୋଜନ ଦୂରରେ ତାଙ୍କର ଆଶ୍ରମ। ହେ ରାଘବ, ଆପଣ ସେହି ପ୍ରାଚୀନ ଋଷିଶ୍ରେଷ୍ଠଙ୍କୁ ଏହାର ଉପାୟ ଜିଜ୍ଞାସା କରନ୍ତୁ। ଲକ୍ଷ୍ମଣଙ୍କ ମନୋହର ବାକ୍ୟ ଶ୍ରବଣ କରି ସେହି ମହାମୁନିଙ୍କୁ ଦର୍ଶନ କରିବା ପାଇଁ ସେଠାକୁ ଗଲେ। ଦେବତାଗଣ ଯେପରି ମସ୍ତକ ଅବନତ କରି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରନ୍ତି, ତଦ୍ରୂପ ଭଗବାନ ରାମଚନ୍ଦ୍ର ମଧ୍ୟ ଉକ୍ତ ମୁନିଙ୍କୁ ପ୍ରଣାମ କଲେ। ମୁନିବର ଶ୍ରୀରାମଚନ୍ଦ୍ରଙ୍କୁ ପୁରାଣ ପୁରୁଷ ଭଗବାନ ବୋଲି ଅବଗତ ହେଲେ। ସେତେବେଳେ ଋଷିବର ଆନନ୍ଦର ସହିତ ତାଙ୍କୁ ଜିଜ୍ଞାସା କଲେ, ହେ ରାମଚନ୍ଦ୍ର, କେଉଁଥିପାଇଁ ଆପଣ ଏଠାକୁ ଆଗମନ କରିଛନ୍ତି, ତାହା କୁହନ୍ତୁ। ଶ୍ରୀରାମଚନ୍ଦ୍ର କହିଲେ, ମୁନିବର, ଆପଣଙ୍କ ଅନୁଗ୍ରହରୁ ସସୈନ୍ୟ ମୁଁ ଏହି ସମୁଦ୍ର ତୀରରେ ଉପସ୍ଥିତ ହୋଇଅଛି। ରାକ୍ଷସମାନଙ୍କର ସେହି ଲଙ୍କାକୁ ଜୟ କରିବା ମୋର ପ୍ରଧାନ ଉଦ୍ଦେଶ୍ୟ। ଯେପରି ଭାବରେ ମୁଁ ଏହି ଦୁସ୍ତର ସମୁଦ୍ର ପାରି ହୋଇ ପାରିବି, ସେହି ଉପାୟ ଅବଗତ ହେବା ନିମିତ୍ତ ଆପଣଙ୍କ କୃପା ପ୍ରାର୍ଥନା କରୁଛି। ଏହି ଉଦ୍ଦେଶ୍ୟରେ ଆଜି ମୁଁ ଆପଣଙ୍କ ଶରଣାଗତ। ତାଙ୍କ କଥା ଶୁଣି ମୁନିବର ପ୍ରସନ୍ନ ଚିତ୍ତରେ ପଦ୍ମଲୋଚନ ଭଗବାନ ରାମଚନ୍ଦ୍ରଙ୍କୁ କହିଲେ, ହେ ରାମ, ଆପଣଙ୍କର ଅଭୀଷ୍ଟ ସିଦ୍ଧି ନିମିତ୍ତ ବର୍ତ୍ତମାନ ବ୍ରତଗଣଙ୍କ ମଧ୍ୟରେ ଯାହା ଉତ୍ତମ ବ୍ରତ ଅଟେ, ତାହା ହିଁ କରଣୀୟ ବୋଲି ଜାଣିବେ। ଯେଉଁ ବ୍ରତ ଆଚରଣରେ ଅନାୟାସରେ ଆପଣଙ୍କର ବିଜୟ ହେବ ଏବଂ ରାକ୍ଷସଗଣଙ୍କ ସହିତ ଯୁଦ୍ଧରେ ଲଙ୍କା ଜୟ କରି ଉତ୍ତମ କୀର୍ତ୍ତି ଲାଭ କରିବେ। ଏକାଗ୍ରଚିତରେ ସେହି ବ୍ରତ ସମ୍ୟକ୍ ଆଚରଣ କରନ୍ତୁ। ଗୌଣ ଚନ୍ଦ୍ର ଫାଲ୍ଗୁନ ମାସର କୃଷ୍ଣପକ୍ଷ ବିଜୟା ନାମକ ଏକାଦଶୀ ବ୍ରତ ପାଳନରେ ବିଜୟ ଲାଭ କରିବେ ଏବଂ ନିଶ୍ଚୟ ସୈନ୍ୟମାନଙ୍କ ସହିତ ସମୁଦ୍ର ପାର ହୋଇପାରିବେ। ଏହି ବ୍ରତ ବିଧି ଶ୍ରବଣ କରନ୍ତୁ। ଦଶମୀ ଦିନ ସୁବର୍ଣ୍ଣ, ରଜତ, ତମ୍ବା ଅଥବା ଗୋଟିଏ ମୃଣ୍ମୟ ମାଟି କୁମ୍ଭ ସଂଗ୍ରହ କରି ସେଥିରେ ଜଳ ଓ ଆମ୍ବପତ୍ର ପ୍ରଦାନ କରି ଏହାକୁ ଚନ୍ଦନାଦି ଦ୍ୱାରା ଶୋଭିତ କରି ତା ଉପରେ ସୁବର୍ଣ୍ଣ ନିର୍ମିତ ନାରାୟଣ ମୂର୍ତ୍ତି ସ୍ଥାପନ କରିବେ। ଏକାଦଶୀ ଦିନ ଯଥାବିଧି ପ୍ରାତଃ ସ୍ନାନ କରି ଉକ୍ତ କୁମ୍ଭ ବା କଳସର କଣ୍ଠକୁ ମାଲ୍ୟ, ପୁଷ୍ପମାଳ ଓ ଚନ୍ଦନାଦି ଦ୍ୱାରା ଭୂଷିତ କରି ଉତ୍ତମ ସ୍ଥାନରେ ସ୍ଥାପନ କରିବେ ଏବଂ ଗୁଆ ଓ ନଡ଼ିଆ ଫଳ ପ୍ରଦାନ କରି ପୂଜା କରିବେ। ସପ୍ତଧାନ୍ୟ ଓ ଯବ ସହ ସେହି ଘଟ ଉପରେ ବିନ୍ୟାସ କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ଦ୍ୱାରା ପୂଜା ପୂର୍ବକ ସେହି କୁମ୍ଭ ନିକଟରେ ସତ୍ କଥା କୀର୍ତ୍ତନରେ ସମସ୍ତ ଦିନ ଯାପନ କରିବେ। ରାତ୍ରି ସମୟରେ ମଧ୍ୟ ଜାଗ୍ରତ ରହି ବ୍ରତର ଅଖଣ୍ଡତ ବିଧାନ ନିମିତ୍ତ ଘୃତଦୀପ ପ୍ରଜ୍ୱଳିତ ରଖିବେ। ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ସେହି କୁମ୍ଭକୁ ବିସର୍ଜନ କରିବା ନିମିତ୍ତ ନଦୀ କିମ୍ବା ପୁଷ୍କରିଣୀ ନିକଟରେ ଯଥାବିଧି ପୂଜା କରି ମୂର୍ତ୍ତି ସହିତ ବେଦରେ ପାରଙ୍ଗମ ବ୍ରାହ୍ମଣଙ୍କୁ ଦାନ କରିବେ। କୁମ୍ଭ ସହିତ ଅନ୍ୟାନ୍ୟ ଦାନ ମଧ୍ୟ ଯଥାଶକ୍ତି ଦେବେ। ଏହି ବ୍ରତ ପ୍ରଭାବରେ ନିଶ୍ଚୟ ଆପଣଙ୍କର ବିଜୟ ହେବ। ବ୍ରହ୍ମା କହିଲେ, ହେ ନାରଦ, ଋଷିବାକ୍ୟ ଅନୁଯାୟୀ ବ୍ରତ ଆଚରଣ ଫଳରେ ସେ ବିଜୟ ହାସଲ କରିଥିଲେ। ଅର୍ଥାତ୍ ସୀତା ପ୍ରାପ୍ତି, ଲଙ୍କା ଜୟ ଓ ରାବଣ ବଧ ଦ୍ୱାରା ଶ୍ରୀରାମଚନ୍ଦ୍ର ମହାନ କୀର୍ତ୍ତି ଲାଭ କରିଥିଲେ। ସୁତରାଂ ଏହି ବିଧି ଅନୁସାରେ ଯେଉଁ ସମସ୍ତ ମାନବ ଏ ବ୍ରତ ପାଳନ କରିବେ, ସେମାନଙ୍କର ଏ ଜଗତରେ ଜୟଲାଭ ଓ ପରଲୋକରେ ଅକ୍ଷୟ ସୁଖ ପ୍ରାପ୍ତି ହେବ ବୋଲି ନିଶ୍ଚୟ ଜାଣିବ। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଏଥି ନିମିତ୍ତ ଉକ୍ତ ବିଜୟା ବ୍ରତ ଅବଶ୍ୟ କରଣୀୟ। ଏହି କଥା ପାଠ ଓ ଶ୍ରବଣ କଲେ ମଧ୍ୟ ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହୁଏ। ଜୟ ଏକାଦଶୀ, ଜୟ ଏକାଦଶୀ, ଏକାଦଶୀ ଜୟ।